ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103 ତମ ଜନ୍ମ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଫରେଷ୍ଟ ପାର୍କ ସ୍ଥିତ ବିଜୁ ପଟ୍ଟନାୟକ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଉପଲକ୍ଷେ ଏକ ମିନି ମାରାଥନ ରାଲି ବିଜୁ ପଟ୍ଟନାୟକ ପାର୍କରୁ ବାହାରି ଶିଶୁ ଭବନ, ରାଜମହଲ ଓ ପାୱାର ହାଉସ୍ ଦେଇ ଯାଇଥିଲା। ବହୁ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ।
ଆଜି ଆମ ପ୍ରବାଦ ପୁରୁଷ ବିଜୁବାବୁଙ୍କର 103 ତମ ଆମ ଜନ୍ମ ବାର୍ଷିକୀ ପାଳନ କରୁଛୁ। ଆଉ ଆଶା ଓ ବିଶ୍ୱାସ ନେଇକି ଆମେ ଆଗେଇବୁ ଯେ ଆଗାମୀ ମାସେ 2 ମାସ ଭିତରେ ନିର୍ବାଚନ ହେବାକୁ ଯାଉଛି। ଆଉ ଯେହେତୁ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ହେଇଛି, ଆମେ ନିର୍ବାଚନ ଓହ୍ଲାଇବାକୁ ଯାଉଛୁ। ମୋର ଆଶା ଓ ବିଶ୍ୱାସ ଯେ ଆମେ ବିଜୁବାବୁଙ୍କ ଟେକ ରଖିବୁ, ବିଜୁବାବୁଙ୍କ ନାଁ ରଖିବୁ ଏବଂ ପୁଣି ଥରେ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱ ଆମେ ସରକାର କରିବୁ। ବିଜୁବାବୁଙ୍କ ଆଶୀର୍ବାଦ ଆମ ସାଙ୍ଗରେ ସବୁବେଳେ ଥିଲା, ଏବେ ବି ଅଛି। ମୋର ଆଶା ଓ ବିଶ୍ୱାସ ଯେ ଆମେ ପୁଣି ଥରେ ଓଡ଼ିଶା ଲୋକଙ୍କର ସେବା କରିବାର ସୁଯୋଗ ପାଇବୁ ଏବଂ ନବୀନ ବାବୁଙ୍କର ଆମର ବଳିଷ୍ଠ ନେତୃତ୍ୱ ପୁଣି ପ୍ରତିପାଦିତ ହେବ ଏବଂ ଓଡ଼ିଶା ଜନସାଧାରଣ ନିଶ୍ଚିତ ଆମକୁ ଦେଖନ୍ତୁ। ଡାକୋଟା ବିମାନକୁ ଆମେ ଓଡ଼ିଶା ଆଣିକି ବିଜୁବାବୁଙ୍କର ସ୍ମାରକ ଭାବରେ ତାକୁ ରଖିବା ପାଇଁ ଚିନ୍ତା କରାଯାଇଥିଲା ଏବଂ ତାର ବ୍ୟବସ୍ଥା କରାହେଉଛି ଏବଂ ତାକୁ ଏତେ ଦୂର ତ ଆଣିବାଟା ସମ୍ଭବ ନୁହେଁ। ତାକୁ ଦୁଇ ପିସ୍ କରିକିରି କ'ଣ ଆଣିବା ପାଇଁ ବ୍ୟବସ୍ଥା କରାହେଉଛି। ଆମ ବିଧାୟକ, କଟକ ବାରବାଟୀ ବିଧାୟକ ସହିତ ଉଦ୍ୟମ କରିଛନ୍ତି। ମୋର ଆଶା ବିଶ୍ୱାସ ଯେ ତାକୁ ଆଣିକି ତାକୁ ପୁଣି ରଖାଯିବ, ଯେମିତି ଲୋକ ଦେଖିପାରିବେ ଯେ କେଉଁ ଡାକୋଟା ବିମାନରେ ବିଜୁବାବୁ ଯାଇଥିଲେ, ଆମେ ସ୍ମୃତି ହିସାବରେ ରହିବ ସେ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 103 ତମ ଜୟନ୍ତୀ। ବିଜୁବାବୁ ଥିଲେ ସାହସିକତାର ପ୍ରତୀକ, ଯୁବକମାନଙ୍କର ସେ ଥିଲେ ପ୍ରେରଣାର ଉତ୍ସ ଏବଂ ସେ ନିଜେ ମଧ୍ୟ ଗୋଟେ ବିଶିଷ୍ଟ କ୍ରୀଡ଼ାବିତ୍ ଥିଲେ ତାଙ୍କ ଛାତ୍ର ଜୀବନରେ ଏବଂ ପେଶୁଆର ପର୍ଯ୍ୟନ୍ତ, କଟକରୁ ପେଶୁଆର ପର୍ଯ୍ୟନ୍ତ ଯାତ୍ରା ମଧ୍ୟ ସେ କରିଥିଲେ ସାଇକେଲରେ ତାଙ୍କର ଛାତ୍ର ଜୀବନରେ। ସେ ସବୁ ସାହସିକତାକୁ ଆଜି ମନେ ପକାଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ପଟ୍ଟନାୟକ ମିନି ମାରାଥନ ପ୍ରତିଯୋଗିତା ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରୁ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକଙ୍କର ଯେଉଁ ରହିଥିଲା ଯୁବକମାନଙ୍କୁ, ଛାତ୍ରମାନଙ୍କ ପ୍ରତି ଯେଉଁ ବାର୍ତ୍ତା, ସାହସ ହୁଅ, ଦେଶ ମାତୃକାର ସେବା କର, ତାହା ଯୁବକ ଛାତ୍ରମାନଙ୍କୁ ଉଦ୍ବୁଦ୍ଧ କରିବ ଏବଂ ସେଥିପାଇଁ ଆଜି ସକାଳୁ ମିନି ମାରାଥନର ଆୟୋଜନ କରାଯାଇଛି।
ପ୍ରତିବର୍ଷ ନିରାଡ଼ମ୍ବର ସହକାରେ ପାଳିତ ହେଉଛି। ଏ ବର୍ଷ କର୍ମୀମାନଙ୍କ ଭିତରେ ବହୁ ଉଲ୍ଲାସ, ଆମେ ପୁଣି ସରକାରକୁ ଆସିବୁ ବିଜୁ ପଟ୍ଟନାୟକଙ୍କର ଆଦର୍ଶ। ସେଇ ଦୃଷ୍ଟିରେ କାର୍ଯ୍ୟକ୍ରମଟା ଭଲ ହେଉଛି ଏବଂ ଆଜିର ଏ କାର୍ଯ୍ୟକ୍ରମ ପୁରା ରାତି 12ଟା ଯାଏଁ ଚାଲିବ। ମୁଁ ସକାଳୁ ବାହାରିକି ଦେଖୁଛି ଯେ ସମସ୍ତେ ଯେପରି ଗୋଟେ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ଏକମାତ୍ର ନେତା ବିଜୁ ପଟ୍ଟନାୟକଙ୍କ ପରେ ସେ ଏଭଳି କାମ କରୁଛନ୍ତି ଯେ ଓଡ଼ିଶାବାସୀ ତାଙ୍କୁ ସବୁଦିନ ପାଇଁ ମନେ ରଖିବେ। ଯେଉଁ କାର୍ଯ୍ୟ ଅତୀତରେ କେହି କରିନଥିଲେ, ବାପାଙ୍କର ଆଶୀର୍ବାଦରେ ନୂଆ ନୂଆ ଯୋଜନା, ନୂଆ ନୂଆ ପ୍ରକଳ୍ପ କରି ସେ କେବଳ ଭାରତବର୍ଷରେ ପ୍ରଥମ ହେଇନାହାନ୍ତି, ସମଗ୍ର ବିଶ୍ୱରେ ଓଡ଼ିଆ ଜାତିର ଶ୍ରେଷ୍ଠ ଜାତି, ଶ୍ରେଷ୍ଠ ଭାଷା, ଶ୍ରେଷ୍ଠ ଶ୍ରେଷ୍ଠ ସଂସ୍କୃତିର କ୍ରାନ୍ତିକାରୀ ଚେତନା ଅଗ୍ରଦୂତ ଭାବରେ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଛନ୍ତି ଆମକୁ।
ବାବା, ଝଡ଼ର ଇଗଲ କୁହାଯାଏ କାହିଁକି? ଝଡ଼ର ଇଗଲ କୁହାଯାଏ?
ଝଡ଼ର ଇଗଲ ଧରଣୀର କୃଷ୍ଣସାର। ଝଡ଼ ଭିତରେ ଇଗଲ ଯେମିତି ଝଡ଼କୁ କାଟିକି ପଳେଇ ଯାଉଥିଲା, ସେଇଭଳି ବିଜୁ ପଟ୍ଟନାୟକ ଝଡ଼ ପରେ ଜୀବନର ଝଡ଼ ଆସେ, ରାଜନୈତିକ ଝଡ଼, ସେ ଝଡ଼କୁ କାଟି କାଟି ସଂଘର୍ଷ ସଂଗ୍ରାମ କରି ଦେଶ ପାଇଁ ବଳିଦାନ ଦେଇଥିବା, ଲାହୋର ଜେଲରେ ହାତରେ ହାତକଡ଼ି ଏବଂ ବେଡ଼ି ପିନ୍ଧିଥିବା ବିଜୁ ପଟ୍ଟନାୟକ ଭଳିଆ ଦ୍ୱିତୀୟ ନେତା ଆଉ ନାହିଁ। ଓଡ଼ିଶା ଦୁଇଟି ନେତାକୁ ଜନ୍ମ ଦେଇଥିଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏଠି ଜନ୍ମ ହେଲେ ସିନା ଏଠି କର୍ମ କରିପାରିନାହାନ୍ତି, କିନ୍ତୁ ଏଠି ଜନ୍ମ ଲାଭ କରି, କର୍ମଲାଭ କରି, ସଂଗ୍ରାମ କରି ସମଗ୍ର ଓଡ଼ିଆ ଜାତିକୁ ବିଶ୍ୱବନ୍ଦିତ କରିଥିବା ଅଦ୍ୱିତୀୟ ମହାପୁରୁଷ।
ଦାବି ହେଉଛି।
ଭାରତ ରତ୍ନ ଛୋଟ ହେଇଗଲାଣି ତାଙ୍କ ଆଗରେ, ଯେମିତି ମହାତ୍ମା ଗାନ୍ଧୀଙ୍କ ଆଗରେ ନୋବେଲ ପ୍ରାଇଜଟା ଛୋଟ ହେଇଯାଇଛି, ସେଇଭଳିଆ ତାଙ୍କୁ ଦେଇଥିଲେ ମହାନ ଏମାନେ ହେଇଥାନ୍ତେ। ତେଣୁ ଆମେ ଡିମାଣ୍ଡ କରି ଆସୁଛୁ, ମୂଳରୁ ନ ଦେଇକି ଘୋର ଅନ୍ୟାୟ କରାଯାଇଛି। ଆଉ କ'ଣ କହିବି?
ବର୍ତ୍ତମାନ ଡାକୋଟା ତାଙ୍କ ସ୍ମୃତି, ବିଜୁ ପଟ୍ଟନାୟକଙ୍କ ସ୍ମୃତି ସେ ବର୍ତ୍ତମାନ ଧ୍ୱଂସାଉନି।
ଡାକୋଟା ତ ହେଇଛି।
ଡାକୋଟା ବିମାନ।
ଡାକୋଟା ବିମାନ କଥା କହୁଛି।
ଆଜ୍ଞା।
ଓଡ଼ିଶାରେ ବିମାନର ପ୍ରଥମ କଳିଙ୍ଗ ଏୟାରଲାଇନ୍ କଥା ମନେ ପକାଉନ। ସେଦିନ କଥା ଯଦି ମନେ ପକାଇବ, ଯୁଦ୍ଧକ୍ଷେତ୍ରକୁ ଯାଇ ସୈନିକମାନଙ୍କୁ ଖାଦ୍ୟ ଯୋଗାଉଥିଲେ।
ଏବଂ ଯୁଦ୍ଧକ୍ଷେତ୍ରକୁ ଯାଇକରି ସୁକର୍ଣ୍ଣ ସେତେବେଳେ ପଣ୍ଡିତ ଜବାହରଲାଲଙ୍କ ନିର୍ଦ୍ଦେଶରେ ତାର କ୍ୟାବିନେଟ୍ କଲିଗ ଥିଲେ। ବିଜୁ ପଟ୍ଟନାୟକ ଯାଇକରି ଯେଭଳି ଭୂମିପୁତ୍ର ଆଜି ପାଇଲେ ଇଣ୍ଡୋନେସିଆରୁ, ଦ୍ୱିତୀୟ ନେତା ଆଉ କେହି ନାହିଁ। ରଷିଆ ତାଙ୍କୁ ପୁରସ୍କାର ଦେଇଛି, ଚାଇନାର ବିପଦରେ ଯାଇ ଠିଆ ହେଇଛନ୍ତି ତାଙ୍କର ଯୁଦ୍ଧ କ୍ଷେତ୍ରରେ। କ'ଣ ନ କରିଛନ୍ତି ମୁକ୍ତି ସଂଗ୍ରାମ ପାଇଁ? ଏଭଳି ଏକ ଯୋଦ୍ଧା ବିଶ୍ୱରେ ଆଉ ଜନ୍ମ ହୋଇପାରିବନି ନେତାଜୀ ସୁଭାଷ ବୋଷଙ୍କ ପରେ।
ବିଜୁବାବୁଙ୍କ ଜୟନ୍ତୀ ଅବସରରେ ସଚିବାଳୟଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ଶାସକ ଦଳର ବହୁ ବିଧାୟକ ଯୋଗ ଦେଇଥିଲେ। Bureau report, Metro TV.